ବା କିନ୍ତୁ ତୋ ମାନେ ଏଇ ତୋର ପ୍ରେମ ଜମାନା ତୋର ହେଇଥିଲେ କିନ୍ତୁ ଏତେବେଳୁ ତୁ ଡେଲି ତୋର 10 GB data ଯାଆନ୍ତା କିନ୍ତୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଆମର ଗୋଟେ ସୁନ୍ଦର ଗୀତଟେ ରିଲିଜ୍ ହେଇଛି। ତ ଆପଣମାନେ ତ ବହୁତ ସୁଇଟ୍ ସୁଇଟ୍, ମିଠା ମିଠା କମେଣ୍ଟ କରିଛନ୍ତି ସେଥିରେ। ତ ସମସ୍ତଙ୍କୁ ରୂପା ପିଣ୍ଟୁ ଫ୍ୟାମିଲି ତରଫରୁ ଆଉ ସ୍ପେଶାଲ ରୂପା ପିଣ୍ଟୁଙ୍କ ତରଫରୁ ଅନେକ ସାରା ଭଲ ପାଇବା। Thank you ସମସ୍ତଙ୍କୁ, ଏତେ କମ୍ ସମୟ ଭିତରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ। ତ ଓକେ, ସକାଳୁ ସକାଳୁ ବର୍ତ୍ତମାନ ଆମେ ତ ଏଠି ଗୀତ ଦେଖି ସାରିଲୁଣି। ସକାଳୁ ନା, ବର୍ତ୍ତମାନ ବେଳବେଳି ହେଇଗଲାଣି। ଗୀତ ଫିତ ଦେଖିକି ଖୁବ୍ ସାରା ଏନ୍ଜୟ ଆମେ ତ କରିଛୁ। ତ ଆପଣମାନେ କେତେ ଏନ୍ଜୟ କରିଛନ୍ତି, ଆପଣମାନେ ତ ଜଣେଇଛନ୍ତି। ଆଉ ତା ସହିତ ଜେଜେ ଆଙ୍କେ କହୁଥିଲେ, ଜେଜେ ଜେଜେମା ଟିକେ ଗୀତ ଦେଖିବୁ। ଜେଜେ ଏଇଠି ଅଛନ୍ତି ଆର ଘର ପାଖରେ। ତ ଆମେ ଆସିଛୁ ତାଙ୍କୁ ଦେଖିବା ପାଇଁ। ତ ଦେଖେଇକି ଯିବା। ଆଉ ଇଏ ଗୋଟେ ପିଲା, ଛୋଟ ପିଲା ହେଇଯାଉଛନ୍ତି, ଦେଖନ୍ତୁ, ଫୁଟକା ଫୁଟଉଛନ୍ତି।
ଆଉ ନାହିଁ।
ଆଉ ନାହିଁ। ଏସ୍ ଏସ୍ ଏସ୍। ବାଃ, ଏଥର ଆପଣଙ୍କ ପ୍ରତିଭା ଦେଖିବ ସାରା ଓଡ଼ିଶା। କଣ ଆପଣ ଉଡ଼େଇଲେ ପୁରା ଅଲଗା, ପୁରା ଅଲଗା ପ୍ରକାର ସତରେ। ହଁ। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଜେଜେ ଜେଜେମାଙ୍କ କତିକି। ଜେଜେ ଜେଜେମା ଶୋଇଛନ୍ତି, ଆମେ ଡିଷ୍ଟର୍ବ କଲୁନି, ପଳେଇ ଆଇଲୁ। ସେ ଉଠି ସାରନ୍ତୁ ଆଉ, ନା କ'ଣ? ଖୁସିମା ଦେଖନ୍ତୁ, ବର୍ତ୍ତମାନ କାନ୍ଦୁଛନ୍ତି, କହୁଛନ୍ତି ବାବା ମୁଁ ଏଇ ଝୁଲଣାଟାରେ ବସିକି ଝୁଲିଥାନ୍ତି, ତମ ମାମା ଝୁଲୁଥିଲା। ହଁ ନା ଧନ, ମନ ଦୁଃଖ? ଆଁ ଦେଖନ୍ତୁ, ବର୍ତ୍ତମାନ ଖୁସିମା ଶୋଇଥିଲେ, ଉଠିଲେ। ତାଙ୍କ ବରା ପିଆଜି କିଏ ସବୁ ଆଣିଛନ୍ତି?
ବୋଉ ଯାଇଥିଲେ ମିଟିଂ।
ବୋଉ ବର୍ତ୍ତମାନ ଗ୍ରୁପ ମିଟିଂ ଯାଇଥିଲେ, ବୋଉ ଆସିଲେଣି। କେମିତି ଲାଗିଲା ଖୁସିମା ଗୀତ? ହଁ, କେମିତି ଲାଗିଲା?
ଗୀତ କେମିତି ଲାଗିଲା? କ'ଣ କହୁଥିଲୁ ଧନ ସକାଳେ? କ'ଣ କହୁଥିଲୁ? ବାବାଟା କ'ଣ? ବାବାଟା କ'ଣ କହୁଥିଲେ?
ବାବା କ'ଣ କହୁଥିଲେ ହାତ ଦେଖିକି? ଖୁସିମା, ବାବା କ'ଣ କହୁଥିଲେ ଦେଖି।
ସେ ଖାଲି ଗୀତଟାକୁ ସେ ବେକ୍ କରି ଦେଖୁଛି।
ବାବାଙ୍କୁ?
ହଁ।
ଖୁସିମା ଖାଲି ବାବାଙ୍କୁ ଦେଖୁଛନ୍ତି, ଏ ବାବାଙ୍କୁ।
ଫିଟିଯିବ ଜାତକ ଦେଖି ତମର ବାହାଘର ଜାତକ।
ୟା ପରେ ଯୋଉ କହିବା ଦେଖ।
ଖୁସିମା, କ'ଣ କହୁଛନ୍ତି ବାବା? ଆଁ?
କେମିତି କହୁଛନ୍ତି? କେମିତି କହୁଛନ୍ତି?
କେମିତି ଲାଗିଲା ଗୀତ? କୋଉଟା ଭଲ ଲାଗିଲା ସବୁଠୁ? ଆଁ, କ'ଣ କହୁଥିଲ ବାବା? ବାବା କ'ଣ କହୁଥିଲ? ଆଁ?
ସେ ଯୋଉ ମତେ ଯୋଉ କହୁନଥିଲେ, ସେ ସେଇଟା କହୁଛି।
ହଁ, କ'ଣ ଖୁସିମା କହୁଛନ୍ତି? ଆଁ?
ତମେ ଯାହାକୁ ଭଲ ପାଉଛ।
ହଁ।
ତାର ଆଉ ମନେ ନାହିଁ, ଶୋଇକି ଉଠିଲା ତ।
ମନେ ନାହିଁ ଗୀତ ଦେଖିଥିଲ ଯୋଉ, କ'ଣ ଭୁଲି ଯାଇଛ? ଆଁ, ଭୁଲି ଯାଇଛ ନା ଖୁସିମା? ଭୁଲି ଯାଇଛ ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ ଖୁସିମାଙ୍କର ପିଲାବେଳ। ଦେଖିଆ କ'ଣ। ଖୁସିମା, ବାବା, କ'ଣ ହଉଛି?
ଜଗନ୍ନାଥ ପିଞ୍ଚା ଅଛି।
ଜଗନ୍ନାଥଙ୍କୁ
ପିଞ୍ଚା ଅଛି।
ପିଞ୍ଚା ହଉଛି କାହିଁକି? ହଁ।
ହାୱା ଖାଇ।
ହାୱା ଖାଇ ତାଙ୍କୁ କ'ଣ ଗରମ ଲାଗୁଛି? ଆଁ, ହଁ ନା? କ'ଣ ଗୀତ ଗାଉଥିଲ ଏବେ?
ମୋ ବଡ଼ ଠାକୁର, ମୋ ବଡ଼ ଠାକୁର।
ମୋ ବଡ଼ ଠାକୁର, ମୋ ବଡ଼ ଠାକୁର। ଆଉ ଟିକେ ଭଲସେ ଗାଇଲ।
ମୋ ବଡ଼ ଠାକୁର, ମୋ ବଡ଼ ଠାକୁର, ମୋ ବଡ଼ ଠାକୁର, ମୋ ବଡ଼ ଠାକୁର।
ହଁ, ପିଲାବେଳେ ତମେ କ'ଣ କହୁଥିଲ? ଏଇ ଯୋଉ ଭିଡ଼ିଓଟା ଦେଖୁଥିଲ ଏବେ?
ଯେ।
ହଁ।
ଯେ।
ଜେ ଜେ ନାଙ୍ଗ ନାଙ୍ଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରୁନା ପୁରା ତାଙ୍କର କ୍ଲିନ୍ରେ ଲାଗିଛନ୍ତି। ଠାକୁର ଘର ଆଜି ପୁରା ସଫାସଫି ଚାଲିଛି। ପୁରା ସବୁ ଠାକୁରଙ୍କ ଲୁଗା ସବୁ ବର୍ତ୍ତମାନ ଖୋଲା ହେଇଯାଇଛି, ଦେଖିପାରୁଥିବେ।
ବାବା।
ସଫା ହବ।
ବାବା।
ଆଜ୍ଞା।
ଦେଖ, ମୁଁ ସେ ଜଗନ୍ନାଥଙ୍କର ଲୁଗା ଏଇଠି ଖୋଲି ଦେଇଛି। ମୁଁ ଜଗନ୍ନାଥ ଲୁଗା ଏଇ ଖୋଲି ଦେଇଛି। ତାଙ୍କର
ହୁଁ ହୁଁ
ଖୋଲି ହବ।
ଜଗନ୍ନାଥଙ୍କୁ ବିଞ୍ଚି ଦଉଛ ଖୁସି ମା?
ଆଜ୍ଞା।
ତୁମର ସବୁଠୁ ପ୍ରିୟ ଠାକୁର କିଏ?
ଜଗନ୍ନାଥ।
ଜଗନ୍ନାଥ। କାହିଁକି?
ପସନ୍ଦ।
ଆଁ?
ପସନ୍ଦ।
ପସନ୍ଦ କାହିଁକି? କାହିଁକି?
କାହିଁକି?
ହଁ।
ମତେ ପୁରୀ ଯିବାକୁ ମତେ ପୁରୀ ଯିବାକୁ ପସନ୍ଦ ତ।
ଆଁ?
ସେଇଥିପାଇଁ।
ପୁରୀ ଯିବାକୁ ଭଲ ଲାଗେ? ହଁ, ପୁରୀରେ ଜଗନ୍ନାଥ ଅଛନ୍ତି ବୋଲି ସେଇଥିପାଇଁ ଭଲ ଲାଗେ। ଆଁ, ହଁ ନା? ଆଉ କୋଉ ଠାକୁର?
ଜଗନ୍ନାଥ।
ହଁ ହଁ।
ଜଗନ୍ନାଥ। ଲକ୍ଷ୍ମୀ ଠାକୁର।
ଜଗନ୍ନାଥ, ଲକ୍ଷ୍ମୀ ଠାକୁର ତମର ପ୍ରିୟ? ହଁ।
ସବୁ ଠାକୁର ସମାନ।
ସବୁ ଠାକୁର ସମାନ।
ସବୁ ଠାକୁର ସମାନ। ହଁ, କିନ୍ତୁ ବେଶୀ ପ୍ରିୟ କିଏ?
ଜଗନ୍ନାଥ।
ଜଗନ୍ନାଥ, ଲକ୍ଷ୍ମୀ।
କହିଲେ ଜଗନ୍ନାଥ ହିଁ ସବୁ କିଛି।
ଜଗନ୍ନାଥ ହିଁ ସବୁ କିଛି।
ଜଗନ୍ନାଥ ହିଁ ସବୁ କିଛି, ସେ ଜଗତର ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରୂପାଙ୍କର ବର୍ତ୍ତମାନ ତାଙ୍କର ବି ଏପଟେ କାମରେ ଲାଗିଯାଇଛନ୍ତି। ବର୍ତ୍ତମାନ ସମସ୍ତେ ନିଜ ନିଜ କାର୍ଯ୍ୟରେ। ବର୍ତ୍ତମାନ ଇଭିନିଂ ସମୟ ହେଇ ଆସିଲାଣି। ତ ବର୍ତ୍ତମାନ ଦାଣ୍ଡ ଓଳା ଚାଲିଛି। ଆଉ ସବୁଠୁ ଗୋଟେ ବଢ଼ିଆ ଯେଉଁ ଜିନିଷ ଆପଣଙ୍କୁ ଦେଖାଉଛି, ଦାଣ୍ଡ ଖରକା ହେଇକି ସବୁ ମାନେ ଫୋପାଡ଼ି ଦିଆହେଉଛି। କେଉଁଟା ରହୁଛି?
ଲିମ୍ବ ମଞ୍ଜି।
ତ ଏଇ ମଞ୍ଜିଟା ଯେଉଁ ରହୁଛି ଲିମ୍ବ ଗଛରେ, ଏଠି ଯେଉଁ ପଡ଼ୁଛି, ମାନେ ଏଇଟା କିନ୍ତୁ ଖୁମ୍ପଡ଼ା ଯିବନି ଆମର। ତ ଏଇଟା ହେଉଛି ମାନେ ଆୟୁର୍ବେଦିକ ଜିନିଷଟା ଆମର।
ଏଇଟା ଏଇଟା ହଉଛି ଆଜି ପାଣିରେ ପକେଇଦେନେ, କାଲି ସକାଳୁ ତା ଚୋପା ପୁରା ନରିମ ହେଇଥିବ। ତ ଜେଜେମା ଦଳିକି କାଟିଦିଅନ୍ତି, କାଢ଼ିକି ମଞ୍ଜି ଶୁଖେଇକି ରଖିଦେନେ, ଏ ଯୋଉ ଆସନ୍ତି ଯୋଉ ତେଲ ଇଏ ପାଇଁ, ମଞ୍ଜି ନେଇକି ତେଲ ଲିମ୍ବ ତେଲ।
ତେଲ ଦେଇଯାଆନ୍ତି। ଫ୍ରେଣ୍ଡସ୍, ଆମର ଏଇଠି ଦୁଇଟା ଗଛ ଅଛି। ତ ଏଇଠି ଗୋଟେ ଲିମ୍ବ ଗଛ, ଆଉ ଏପଟେ ଦେଖିପାରୁଥିବେ ଏଇଠି ଗୋଟେ ବଡ଼ ଲିମ୍ବ ଗଛ। ମାନେ ତାର ଯେତିକି ମଞ୍ଜି ପଡ଼େ, ମାନେ ବିଲକୁଲ ଖୁମ୍ପଡ଼ା ଯାଏନି। ତାକୁ ମାନେ ପ୍ରତ୍ୟେକ ଦିନ ଯାହା ମାନେ ଖସିବ, ଆଉ ପାଣିରେ ପକେଇଦେବେ, ମାନେ ନରିମ ଯିବ। ତାପରଦିନ ପୁରା ତାକୁ ଧୋଇକି ଭଲସେ ସଫା ହେଇଯିବ। ପୁଣି ଯେତେବେଳେ ତେଲ, ଯେଉଁ ଲିମ୍ବ ତେଲ ଯେଉଁମାନେ ଗାଁକୁ ଦେବା ପାଇଁ ଆସନ୍ତି, ମାନେ ଲିମ୍ବ ତେଲ, କରଞ୍ଜ ତେଲଟା ମାନେ ନିହାତି ଜରୁରୀ, ଘରେ ବହୁତ କାମରେ ଲାଗେ। ତ ସେଥିପାଇଁ କଢ଼ା ହେଇକି ରୁହେ। ମୁଁ ଦେଖାଉଛି ପୁରା କେମିତି ରହିଛି। ଦେଖନ୍ତୁ, ଏଠି ମଧ୍ୟ କିଛି ପଡ଼ିଛି ଏଇ ଗଛରୁ। ନା, କୋଉଠି ଶୁଖା ହେଇଥିଲା ମଞ୍ଜି ଗୁଡ଼ା?
ହଁ, ହେଇଯିବ।
କୋଉଠି? ତ ମୁଁ ଆପଣଙ୍କୁ ଦେଖାଉଛି ମାନେ କେମିତି ସବୁ ତାର ମାନେ ପ୍ରୋସେସରେ କଢ଼ା ହେଇକି ରହିଛି ପୁରା। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁ ମଞ୍ଜି ସବୁ ଡେଲି ତାର ମାନେ ପାଣିରେ ପଡ଼ିକି ରାତିରେ ରହିବ, ସକାଳୁ ତାକୁ ପୁରା ଧୁଆ ହେଇକି ଦେଖନ୍ତୁ ପୁରା ଫ୍ରେଶ୍ କରିକି। ଦେଖନ୍ତୁ, ଏଇଠି ସବୁ ପୁରା ଶୁଖା ହେଇଯିବ। ମାନେ ଏଇଟା ତେଲ ପେଡ଼ା ହେଇକି ମୁଣ୍ଡରେ ଲଗା ହୁଏ, ବହୁତ କାମ ଲାଗେ। ଦେଖନ୍ତୁ, ଦେଖିପାରୁଥିବେ ଏମିତି କେତେ ସାରା ଶୁଖା ହେଇଛି। ଆଗରୁ ଆଉ ଯେଉଁ ସବୁ ଶୁଖା ହେଇଛି, ସେ ଅଲରେଡ଼ି ପ୍ୟାକ୍ ହେଇକି ରହିଛି। ମାନେ ସବୁକୁ ଦେଇକି ଲାଷ୍ଟ ଯେତେ ଓଜନ ହବ, ତ ସେଇ ହିସାବରେ ସେମାନେ ତେଲ ଦେଇଯାଆନ୍ତି। ନହେଲେ ତେଲ ଆଗରୁ ପେଡ଼ିତେ ଯାଆନ୍ତି ନା? ଆଗରୁ ପେଡ଼ିବାକୁ ଯାଉଥିଲେ, ଏବେ ତ ଆଉ ଯାଇ ହଉନି। କିନ୍ତୁ ଗାଁକୁ ଯେଉଁମାନେ ଆସନ୍ତି, ମଞ୍ଜି ନେଇକି ତେଲ ବି ଦେଇଯାଆନ୍ତି। ମାନେ ସେଇଟା ଛୋଟ ପିଲାମାନେ ମୁଣ୍ଡରେ ବି ଲଗାନ୍ତି। ତା ସହିତ ଆଉ ଯେଉଁ ଆମର କ'ଣ ନା ଯେଉଁ ଗାଈଙ୍କର କିଛି ଦେହ ଖରାପ ହେଲେ, ଗୋଡ଼ରେ କିଛି ପୋକ ହେଇଗଲେ, ସବୁ କାର୍ଯ୍ୟରେ ଲାଗେ ସେଗୁଡ଼ା। ରୂପା ବର୍ତ୍ତମାନ ତାଙ୍କର ପିଲାମାନେ ସବୁ ଆସିଗଲେଣି ବର୍ତ୍ତମାନ ଖାଇବା ପାଇଁ। ମାଆଙ୍କ ପଛରେ ଗୋଡ଼େଇଛନ୍ତି ବର୍ତ୍ତମାନ। ମା ବର୍ତ୍ତମାନ ଦଉନାହାନ୍ତି, ଦେଖନ୍ତୁ।
Yes. ତ ମୁଁ ଟିକେ ପାଣି ନେଇ ଆସେ।
ଆଗରୁ ଥୁଣ୍ଟରୁ ସେ ଖେଳି ଦେଇକି ପକେଇଦେବେ।
ତ ବର୍ତ୍ତମାନ ଖାଇବା ଦିଆ ହେଇଗଲା ପିଲାମାନଙ୍କୁ, ତାଙ୍କର ଖାଇବା ଲାଗି ପଡ଼ିଛନ୍ତି ଆଉ।
ସବୁ କହୁଛନ୍ତି ମାନେ ତଳେ ପକେଇଦିଅ, ହାତରେ ଦିଅନି କି।
ଦେଇଦଉନ, ଏକାଥରେ ଖାଆନ୍ତୁ। ତ ତାଙ୍କ ହାତ ଦେନେ ସେ ସବୁ ମୁହଁରେ ଖେଳେଇ ଦେବେ, ଖେଳେଇ ଦେଇ ସାରିକି ଖୁଣ୍ଟିକି ଖାଇବେ।
ଦେଖୁଛ? ଥୁଣ୍ଟରେ ଖେଳି ଦଉଛନ୍ତି, ଦେଖୁଛ? ଏଇ ଦେଖ, ଖସି ଦଉଛନ୍ତି।
କୁସୁମା, କ'ଣ କରୁଛ? କ'ଣ କରୁଛ?
ନା ନା।
କ'ଣ? ହଁ।
ଶୁଣି।
ଛୁଇଁବିନି କାହିଁକି?
ଠାକୁର ଘର ପାଇଁ ଅଛି।
ଠାକୁର ଘରେ ଅଛ? ଡ୍ରେସ୍ ଚେଞ୍ଜ କରି ଠାକୁର ଘରେ ଅଛ ବୋଲି ମତେ ଛୁଇଁବିନି, ତୁମକୁ ଛୁଇଁବିନି ମୁଁ। ଖୁସିଆ ମାନେ ଯୋଉ ଖାଇଥିଲେ ଆଁ?
ତମେ ବା ଡ୍ରେସ୍ ଚେଞ୍ଜ କରିନ।
ଓହୋ, ମୁଁ ଡ୍ରେସ୍ ଚେଞ୍ଜ କରିନି ବୋଲି ତୁମକୁ ଛୁଇଁବିନି। ଇଭିନିଂ ସମୟରେ କ'ଣ ଠାକୁରଙ୍କ ପାଖରେ ଫୁଲ ଲାଗେ କି ତୋଳା ହେଇକି?
ନା।
ଆଉ?
ମୁଁ ଗୋଟେ ଗଜ।
କ'ଣ ବନେଇବ?
ମୁଣ୍ଡର ବାନ୍ଧି।
ମୁଣ୍ଡରେ ବାନ୍ଧିବା ପାଇଁ ଗଜରା ବନେଇବ ଏ ଟଗର ଫୁଲରେ? କୁସୁମା ଦେଖନ୍ତୁ, ଏଠି ଟଗର ଫୁଲ ତୋଳିଲେଣି।
ଆହୁରି ଫୁଲ ବି ଦରକାର ଅଛି।
ହଁ, ଏଇ ଦେଖ ଆମ ଗେଲି ଝିଅ, ଏଇ ଦେଖ, ଏଇ ଦେଖ ଆମ ଗେଲି ଝିଅ। କୁସୁମା ବି ଏମିତି ହେଇଥିଲା ପିଲାବେଳେ ନା? ତ ଇଏ ଭାଇଙ୍କ ଝିଅ ଦେଖନ୍ତୁ। ଏଇ ସୋନୁ।
ଏଇ ସୋନୁ, ଏଇ କାକା।
କିଏ କି ମାଟା କିଏ କି କୁସୁମା? ଏଇ ଟିକେ ଆଜି ଯୋଉ ଗୀତଟା ରିଲିଜ ହେଇଛି, କିଏ ଗୀତ କହିଦେଲ?
ଆଜି ଯୋଉ ଗୀତଟା ରିଲିଜ ହେଇଛି।
ହଁ, ତୁ ମୋର ଖାଲି।
ହାତ।
ହାତ ପାପୁଲିରେ ଥିଲା ଗୋଟେ ଗାର, ଟାଣିଦେଲି ଆଜି ଆଉ ଗୋଟେ ଗାର। ତତେ ପାଇବାକୁ ସବୁ ଜନମକୁ ମୋର
ମନ
ବଦଳି
ମୋର
ମନ ମୋର ହେଲା ନାହିଁ, ମନ ମୋର ହେଲା ନାହିଁ ଆଉ କାହାର।
ତୁ ମୋର, ତୁ ମୋର, ତୁ ମୋର ଖାଲି ମୋର।
କେମିତି ନାଚିକି?
ତୁ ମୋର ମୋର।
କେମିତି? ତୁ ମୋର ଖାଲି ମୋର, ତୁ ମୋର ଖାଲି ମୋର, ହାତ ପାପୁଲିରେ ଥିଲା ଗୋଟେ ଗାର, ଟାଣିଦେଲି ଆଜି ଆଉ ଗୋଟେ ଗାର, ମତେ ପାଇଁ, ମତେ ପାଇଁ।
ଏ ଛୋନୁ, ଏ ଛୋନୁ, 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 ଛୋନୁ।
ଦେଖିଦେଲେ କିଛି ନାହିଁ ହାତର, ରୂପା ହାତରେ କିଛି ନାହିଁ, କିନ୍ତୁ ଡାକିଦେଲେ ବି ସେମାନେ ଆସିବେ। ମାନେ ଏତିକି ଭରସା ତାଙ୍କର ଅଛି ନା କଣ? ମୁଁ ଆଣେ ରୁହ ଦିଟା ଚାଉଳ। ମୋ ମୁଣ୍ଡ ଉପରେ ଗୋଟେ ବସିଯାଇଛି।
ହାତର।
ହଁ, ରୂପା ମୁଣ୍ଡ ଉପରେ ବସି ଯାଉଛନ୍ତି।
ରହିଥ, ଦିଅ ଦିଅ, ହାତରେ ଦିଅ, ମୁଁ ଦେଖି ରେଗି ଯିବ ସେ କେମିତି ଯିବି।
ଛୁନୁ।
ସେତିକି ତ, ସେତିକି ତ, ଢାଳି ଦିଅ ତାକୁ। ଆ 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 ଆ।
ଏ ସୋନୁ ତା ମୁଣ୍ଡରେ ବଜିବେ ପୁଣି।
ଇଏ ପକେଇଦବ ତଳକୁ ଚାଉଳ। ଜମା ଦେବିନି, କେହି ଆସିଲେ ଜମା ଦେବିନି, ଜମା ଦେବିନି। ଏଇ ଆ ଆ ଆ ଆ ଆ ଆ ଆ ଆ।
ମୁଁ ଖାଲି ଡବା ଏମିତି ଦେଖିଦେଲା ବେଳକୁ ଯେମିତି ବରଫ ନେଇକି ଆଇଛି ଆଇସ୍କ୍ରିମ୍, ଡବା ଦେଖିଦେଲା ବେଳକୁ ସେ ଖାଲି ଆସୁଛନ୍ତି ଖାଇବା ପାଇଁ। ଦେଖନ୍ତୁ।
ଆ ଆ ଆ ଆ ଆ ଆ ଆ ଆ ଆ।
ଫ୍ରେଣ୍ଡସ୍, ଯୋଉଟା ସତ କଥା ଯେ ଏମାନଙ୍କ ସହିତ ମାନେ ସମୟ ବିତେଇବାଟା, ତ ଯେତେ ବି ମାଇଣ୍ଡ କଷ୍ଟରେ ଥାଉ କି ଦୁଃଖରେ ଥାଉ, ତ ମନ ଖୁସି ହେଇଯାଏ ପ୍ରକୃତରେ। ମା, ଦେଖିଲ ନା ଗୀତ?
ହଁ, ମୁଁ ଗାଧଉଥିଲି, ଲୁଗା ପକେଇ ଦେଇକି ଆଇନି, ଆସିକି ଶୁଭିଲା ଯେମିତି ଦେଖିକି ପୁଣି କହିଲି ମୂଳରୁ ଟିକେ ଦେଖିବି।
ତମେ ଦେଖିଦେଇଛୁ? ଭଲ ହେଇଛି ନା?
ହଁ।
ହଁ ନା?
ମୁଁ ପୁଣି କେତେବେଳେ ନଗେ ଦେଖିପାରି ନ ଦେଖିପାରି, ଲୁଗା ପଛରେ ଯାଇ ଧୋଇକି ଆଣି।
ଲୁଗା ପକେଇ ଦେଇ ପଳେଇ
ଲାଗିଥିଲା।
ହଁ।
ହଁ।
ମୋଦି କହିଥିଲା ନା।
ବା ଦେଖିନାହିଁ ତନେ?
ନା।
ମୁଁ ତାହେଲେ ଯାଉଛି, ବାହାକୁ ଟିକେ ଦେଖେଇ ଦେଇ ଆସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଜେଜେଙ୍କୁ ବର୍ତ୍ତମାନ ଦେଖେଇ ଦେଇ ଆସିବ ଟିକେ ଗୀତ। ତ ସମସ୍ତେ ତ ବର୍ତ୍ତମାନ ଘରେ ଦେଖି ସାରିଛନ୍ତି, କିନ୍ତୁ ସେ ମୋବାଇଲ ତ ତାଙ୍କ ପାଖରେ ଅଛି, ଜେଜେଙ୍କୁ ଫୋନ୍ ଦିଆ ହେଇଥିଲା, ବଟ୍ ସେ କାଢ଼ିକି ଦେଖିପାରୁନାହାନ୍ତି। ତ ଚାଲନ୍ତୁ ଯିବା, ତାଙ୍କୁ ଟିକେ ଦେଖେଇକି ଆସିବା। ଆଉ ଦେଖ, ଆମେ ଯେମିତି ଆଇଲେ ଖୁଡ଼ି ତାର ପଳେଇ ଆଇଲା। ତ କାଳେ ଚା ଫା ଟିକେ ଦେଇତେ ପଡ଼ିଯାଇ କ'ଣ ପଳେଇ ଆଇଲା।
ନାଲି ଚା ପିଇବୁ ତ ଆଉ କ'ଣ?
ମୁଁ ଯାଉଛି ଖୁଡ଼ି ତ ଟିକେ ଚା ପିଇକି ଆସିବି, ତ ପଳେଇ ଆଇଲାଣି। ନାଲି ଚା ଟିକେ ବିନା ଚିନି ବାଲା।
ଯାଉନୁ, ସେଇଠି ଅଛି, କରିଦେ, ଚାଲ ଚାଲୁନ ଆଗେ।
ହଉ, ତ ବର୍ତ୍ତମାନ ପିଇବା ଟିକେ ଚାଏ। ଖୁଡ଼ିଙ୍କ ପାଖରେ ବର୍ତ୍ତମାନ ଆସିଗଲୁ। ବର୍ତ୍ତମାନ ଜେଜେ ଏଇଠି ଅଛନ୍ତି। ତ ବହୁତ କିଛି କମେଣ୍ଟସ୍ ଆସିଛି ଯେ ଜେଜେଙ୍କୁ କାହିଁକି ନେଇ ଘରେ ରଖୁନାହାନ୍ତି କୋଠା ଘରେ, ତ ଆପଣଙ୍କ ଘରେ ଜେଜେ କାହିଁ ମାଟି ଘରେ ରହୁଛନ୍ତି, ଏଠି ଦାଦାଙ୍କ ଘରେ ରହୁଛନ୍ତି, ଏମିତି ବହୁତ ସାରା କମେଣ୍ଟସ୍ ବି ଆସେ। ତ ଏଠି ଯେହେତୁ ଦାଦା ନାହାନ୍ତି ବର୍ତ୍ତମାନ, ଖୁଡ଼ି, ବାପୁନୁ ଆଉ ସେଥିପାଇଁ ଜେଜେ ଜେଜେମା ଏଇଠି ହିଁ ରୁହନ୍ତି। ଆଉ ତାଙ୍କୁ ନେଇଗଲେ ଏଠି ଦୁଇ ଜଣ ଖୁଡ଼ି ଆଉ ମାନେ ବାପୁନ, ମାନେ ଘରଠୁ ଟିକେ ଡିଷ୍ଟାନ୍ସ ନା, ଡର ଲାଗିବ କାଳେ, ତ ସେଥିପାଇଁ। ଆଉ ସାର୍ ଗୀତ ଦେଖିଲେନି ନା? ଆଁ ବାପୁନ, ଟିକେ ଗୀତଟା ଦେଖିଲେନି ନା ବାବୁ?
ସକାଳେ ଦେଖିଲା।
ଦେଖି ଦେଇଛୁ ନା? ହଁ ବା, ଦେଖି ଦେଇଛୁ ନହେଲେ? ହଁ, ଆଉ ଦେଖିନି ବା, ମନା କରୁଛ।
ସକାଳେ ମୋବାଇଲ ଦେଖୁଥିଲା।
ସକାଳୁ ଦେଖିଥିଲୁ ମୋବାଇଲ ନା କ'ଣ? ଦେଖୁନି, ମନା କରୁଛୁ, ଦେଖିନୁ। କାଇଁ ତ ଫୋନଟା କାଇଁ?
ସେ ରିଚାର୍ଜ ଛାଡ଼ି ଦେଇଛନ୍ତି ଏକୁ।
ନେଟ୍ ସାରି ଦେଇଛି ଆଜି। ଭିଡ଼ିଓ କଲ୍ ବେଶୀ କଥା ହେଇଯାଉଛୁ କାହା ସହିତ, ଆଉ କ'ଣ? ହଁ, 1 GB। ଏଇଥର କେତେ ଜିବି ନାଇଁ କରିଥିଲି ଡେଲି? 1.5 ଜିବି ନା? ଆଁ, 1.5 ଜିବି ବା କରିଥିଲି ନା କ'ଣ? ନା, 1.5 ଜିବି। 320 ଟଙ୍କା ନା କ'ଣ ମାରିଥିଲି ରିଚାର୍ଜ। ଆଁ, ସେ ଭିତରେ କାହା ସହିତ କଥା ହେଇଯାଉଛି ବୋଧେ କହୁଛି। ଲ, ସିଏ ହିଁ ଭିଡ଼ିଓ କଲ୍ କାହା ସହିତ କଥା ହେଇଯାଉଛି। ହଁ, ଭିଡ଼ିଓ କଲ୍ କଥା ନେବା ଅଧିକା ଡାଟା ଯିବ, ଜାଣିଛୁ ନା?
11:22ରେ ସରିଯାଇଛି।
11:22ରୁ ସାରି ଦେଇଛି। ତୁ ରାତି କେତେବେଳେ ପାଇଲା ବାତ? ଜେଙ୍କର ଏତେ ଭଲ ପାଇବା ଯେ ମାନେ ଡାଟାକୁ ରାତି 12ଟା ପରେ ଯୋଉ ଡାଟାଟା ଆସେ, ସେ ଅପେକ୍ଷା ଥିବେ କେତେବେଳେ ଦିନ ନିଦ ଭାଙ୍ଗିଯିବ, 12ଟା ପରେ ମୋବାଇଲ ଖୋଲି ଦେଖିବେ। ମାନେ ଯୋଉ ସିଚୁଏସନ ଆମର ଏ ଲାଇଫରେ ଘଟିବା କଥା, ଜେଜେଙ୍କ ଲାଇଫରେ ଘଟୁଛି ବର୍ତ୍ତମାନ। ବା 12ଟା ପରେ ଅନଉଛି ନା, ବେଳେ ବେଳେ ଡାଟା ଦେଖୁଛି ନା? ରାତି 12ଟା ପରେ ବି କୋଉଦିନ ଯଦି ଚାହିଁଥିବ, କହିବ, ଆସିବ ଡାଟା, ସେତେବେଳେ ଦେଖିବେ ବା। କିନ୍ତୁ ତ ମାନେ ଏଇ ତୋର ପ୍ରେମ ଜମାନା ତୋର ହେଇଥିଲେ କିନ୍ତୁ ଏତେବେଳୁ ତ ଡେଲି ତୋର 10 ଜିବି ଡାଟା ଯାଆନ୍ତା, କିନ୍ତୁ ଦିନମାନ ତ ଭିଡ଼ିଓ ଭିଡ଼ିଓ କଲ୍ କଥା ହୁଅନ୍ତୁ I ସବୁବେଳେ ତ।
ଆରେ ସାଙ୍ଗ, ଦୋଳି ପାଖରେ ସମସ୍ତେ ଆସିକି ପହଞ୍ଚି ସାରିଲେଣି, ହେଲେ ତୋର ଏଯାଏ ଦେଖା ମିଳୁନି। ତୁ କୋଉଠି ଅଛୁ?
ଫ୍ରେଣ୍ଡସ୍, ଜେଜେଙ୍କର ବର୍ତ୍ତମାନ ଡାଟା ସରିଯାଇଛି, ମାନେ ମୋ ଫୋନରେ ପୁଣି ତାଙ୍କୁ ଚଲେଇକି ଦେଲି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ନାଲି ଚାଏ। ଚିନି ପକେଇନି ନା?
ନା, ଚିନି ଖାଲି।
ତ ବର୍ତ୍ତମାନ ସୁଗର ଫ୍ରି ନାଲି ଚାଏ। ଏସ୍, ଅଳେଇଚ ଅଦା ପଡ଼ିକି ବର୍ତ୍ତମାନ ଆସିଗଲା ସ୍ପେଶାଲ ଚାଏ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ପିଇ ନେବା ଆଉ। ଭଲ ଲାଗିଲା ନା ବା? ଭଲ ହେଇଛି ନା? ସତରେ ଭଲ ହେଇଛି ନା? ଆଁ, ମାନେ ଯୋଉ ଡାଟା ସରିଯାଉଛି, ମୁଁ ୟା ପରେ ରିଚାର୍ଜ କରିଦେମି। କେତେ ଜିବି ନାହିଁ? 5 ଜିବି ଚଳିବ ନା? ଆଁ, ନା 10 ଜିବି? 5 ଜିବି କରିଦେମି, ଚଳିବ ନା? ଦିନଟା ପାଇଯିବ ନା ପୁରା? ନା ୱାଇଫାଇଟା ଲଗେଇଦେମି? 5 ଜିବି ଡାଟା କରିଦେଲେ ହବ। ତ ଫ୍ରେଣ୍ଡ, ଜେଜେଙ୍କର ୟା ପରେ 5 ଜିବି ଡାଟା ରିଚାର୍ଜ କରିଦେଲେ ତାଙ୍କର ଗୋଟେ ଦିନ ପାଇଯିବ। କିଛି ଦିନ ପରେ ପୁଣି ମାନେ ଫାଷ୍ଟ ସାଧା ମୋବାଇଲ ଦରକାର ଥିଲା, ସାଧା ମାନେ ରେଡ଼ିଓରୁ ସାଧା ମୋବାଇଲ କି ଆସିଗଲେ, ସାଧା ମୋବାଇଲ, ତାପରେ ଆଣ୍ଡ୍ରଏଡ଼ ଫୋନ୍, ତାପରେ ଡାଟା ପ୍ୟାକ୍ ମାନେ 1 GB, 1.5 GB, 2 GB ଏମିତି ହେଇକି ପହଞ୍ଚିଲାଣି, ତଥାପି ତାଙ୍କର କୂଳଉନି। ଏବେ 5 GB ହେବ। ଆଉ ତାପରେ କ'ଣ ହବ କିଏ ଜାଣେ। ୟା ପରେ ୱାଇଫାଇ ଲାଗିବ। ସେ କୋଉଠି ଗୋଟେ ଗପି ଦଉଛନ୍ତି ତାଙ୍କର। ଆଉ ଗୋଟେ ଭଲ ଭଲ ବା ପାଇଲୁଣି ବୋଧେ ଜଣା ପଡୁଛି। ସତ ନା? ମା ଛଡା ଆଉ କାହାରି ହିଁ ପାଇଲୁ ନା? ହଁ। ତ ଓକେ ଫ୍ରେଣ୍ଡସ୍, ଜେଜେ ତ ବର୍ତ୍ତମାନ ଗୀତ ଦେଖି ସାରିଲେଣି। ତ ଆପଣମାନେ ଯଦି ଦେଖିନାହାନ୍ତି ତ ଜଲ୍ଦି ଯାଇ ଦେଖନ୍ତୁ। ଆଉ କେମିତି ହେଇଛି ମତାମତ ନିହାତି ଜଣାଇବେ। ତୁ ମୋର ଖାଲି ମୋର। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ବାଏ ବାଏ।